ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଗତକାଲି ଉତ୍ତରପ୍ରଦେଶଠାରେ ଜଣେ ନାବାଳିକାକୁ ଗଣବଳାତ୍କାର କରି ତାକୁ ହତ୍ୟା କରିଦେବା ପରେ ଯେତେବେଳେ ଆମର ମାନନୀୟ କଂଗ୍ରେସ ଦଳର ସୁପ୍ରିମୋ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଉତ୍ତରପ୍ରଦେଶର ସେଇ ପୀଡ଼ିତାଙ୍କ ଘରକୁ ଯାଉଥିଲେ, ସେତେବେଳେ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥଙ୍କର ପ୍ରଶାସନ, ତାଙ୍କର ସରକାର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଙ୍ଗିତରେ ଯେଉଁଭଳି ଭାବରେ ଆମର ସମ୍ମାନୀୟ ରାହୁଲ ଗାନ୍ଧୀଜୀଙ୍କୁ ଅଟକାଗଲା ଏବଂ ରାସ୍ତାରେ ତାଙ୍କୁ ଧକ୍କା ଦେଇ କଂଗ୍ରେସ ଦଳକୁ ଅସମ୍ମାନ କରି, ଗଣତନ୍ତ୍ରକୁ ହତ୍ୟା କରି, ଗଣତନ୍ତ୍ର ପଦ୍ଧତିରେ ଯେଉଁଭଳିଆ ଜଣ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।